ଛାତିରେ ଲାଗେ ନିଆଁ,
ଛାତିରେ ଲାଗେ ନିଆଁ, ଛାତିରେ ଲାଗେ ନିଆଁ।
ଆମେ ତ ମଣି ନଙ୍ଘା ଟୋକା, ଡରିବୁ ଆଉ କିଆଁ?
ଡରିବୁ ଆଉ କିଆଁ, ଡରିବୁ ଆଉ କିଆଁ।
ଗୁଲଗୁଲିଆ ଝିଅ ଦେଖିଲେ ଛାତିରେ ଲାଗେ ନିଆଁ, ଆମେ ତ ମଣି ନଙ୍ଘା ଟୋକା, ଡରିବୁ ଆଉ କିଆଁ? କଲର ଟେକି ଜଣେଇ ଦବୁ, ଆଇଲା ହିରୋ ନୂଆ,
ଆଇଲା ହିରୋ ନୂଆ।
ହଁ ମଣି, ପାଟି ଫୁଲ ପାୱାରରେ। ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ,
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ,
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ଆରେ ଗୁଲଗୁଲିଆ ଝିଅ ଦେଖିଲେ ଛାତିରେ ଲାଗେ ନିଆଁ,
ଛାତିରେ ଲାଗେ ନିଆଁ, ଛାତିରେ ଲାଗେ ନିଆଁ।
କିସ୍ମତରେ ଯାହା ଥିଲେ ବି ବଦଳି ଯିବ ସବୁ, ଆମେ ଯାହାକୁ ଲଭ କରି ହାଟ ଦେଇଦବୁ,
ହାଟ ଦେଇ ଦବୁ, ହାଟ ଦେଇ ଦବୁ।
କିସ୍ମତରେ ଯାହା ଥିଲେ ବି ବଦଳି ଯିବ ସବୁ, ଆମେ ଯାହାକୁ ଲଭ କରି ହାଟ ଦେଇଦବୁ। ଏମିତି ଆମ ରୋମିଓଗିରି ଚାଲିଛି ଚାଲିଥିବ, ଆମ ଷ୍ଟାଇଲ ଝିଅମାନଙ୍କ ମନକୁ ଘାଣ୍ଟି ଦବ। କେୟାର ଆମେ କରିବୁ ନାହିଁ ଯିଏ କହିଲେ ଯାହା,
ଯିଏ କହିଲେ ଯାହା।
ଏ ମଣି ମାର୍କେଟ ଫୁଲ ଘାଣ୍ଟି ଦବୁ। ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ,
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ,
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ଆମେ ତ ମଣି ଲଗାମ ଛଡ଼ା ପ୍ରେମ କରିବା ପାଇଁ, ଆମ ବାଟରେ ଆସିବ ଯିଏ ତାକୁ ଛାଡ଼ିବୁ ନାହିଁ,
ତାକୁ ଛାଡ଼ିବୁ ନାହିଁ, ତାକୁ ଛାଡ଼ିବୁ ନାହିଁ।
ଆମେ ତ ମଣି ଲଗାମ ଛଡ଼ା ପ୍ରେମ କରିବା ପାଇଁ, ଆମ ବାଟରେ ଆସିବ ଯିଏ ତାକୁ ଛାଡ଼ିବୁ ନାହିଁ। ଆମ ସାଥିରେ ଟକ୍କର ଦେଇ କରିଲେ ମାଡ଼ ଗୋଳ, ପରୱା ନାହିଁ ଆମେ କରିବୁ ଶହେ ଶହେରେ ଖେଳ। ଦୁନିଆ ପଛେ ଆମକୁ କହୁ ଦଣ୍ଡା ବାଳୁଙ୍ଗା ଛୁଆ, ହଁ ମଣି ପାଟି ଫୁଲ ପାୱାରରେ।
ଦଣ୍ଡା ବାଳୁଙ୍ଗା ଛୁଆ।
ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ,
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ,
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ଦିଲଟା ଦିବାନା ହେଲେ ଉଠିବ ରଙ୍ଗିଲା ଧୂଆଁ।
ରଙ୍ଗିଲା ଧୂଆଁ ହୋ ରଙ୍ଗିଲା ଧୂଆଁ।
ନମସ୍କାର, ମୁଁ ପ୍ରସନ୍ନ କୁମାର ସାହୁ। ଆଜି ପୁଣି ଗୋଟେ ମୋର ଡ୍ୟାନ୍ସ ଧମା ଗୀତ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଗଲା। ଗୋଟେ ଜବରଦସ୍ତ ଗୀତ, ଚୋଖା ମାର୍କା ଗୀତ। ଆପଣମାନେ ଗୀତଟି ଶୁଣିଲେ ନିଶ୍ଚିତ ନାଚିବେ, ଝୁମିବେ। ନ ନାଚିବା ଲୋକ ବି ଗୀତ ଶୁଣିଲେ ନିଶ୍ଚିତ ନାଚିବେ। ଗୀତର ନାଁ ହେଉଛି ରଙ୍ଗିଲା ଧୂଆଁ। ଗୀତର ନାଁରୁ ଆପଣ ବୁଝିପାରୁଥିବେ ଗୋଟେ ଜବରଦସ୍ତ ଗୀତ ହେଇଥିବ। ଗୀତଟିକୁ ଲେଖିଛନ୍ତି ବର୍ତ୍ତମାନର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ଆପଣମାନଙ୍କର ସମସ୍ତଙ୍କର ପରିଚିତ ଆଲୋକ ଦେବ। ଖୁବ୍ ସୁନ୍ଦର ଭାବରେ ସେ ଗୀତଟିକି ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆପଣମାନେ ସମସ୍ତେ ଶୁଣିବେ, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିଶ୍ଚିତ ଏ ଗୀତ ପ୍ରତି ରହିବ ମୁଁ ଭାବୁଛି। ଯଦି ଭଲ ଲାଗେ ତାହେଲେ ଏ ନ୍ୟୁଜ୍ ମିଡ଼ିଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।
ପ୍ରସନ୍ନ କୁମାରଙ୍କର କେତେକ ଗୀତ ଆଗରୁ ଆପଣମାନେ ବି ଦେଖିଛନ୍ତି। ସେ ସବୁଦିନ କିଛି କିଛି ଅଲଗା ପ୍ରକାର ଗାଇବାର ପ୍ରୟାସ ଚଲାଇଛନ୍ତି। ଆଶା କରୁଛନ୍ତି ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ପ୍ରସନ୍ନ କୁମାର ପ୍ରତି ରହିଲେ ସେ ଆଗକୁ ଆପଣମାନଙ୍କର ମନୋରଞ୍ଜନ କରିବାରେ ନିଶ୍ଚିତ ସଫଳ ହେବ। ଯାହା ହଉ, ମୁଁ ଆଶା କରୁଛି ଏ ଗୀତଟି ଆପଣମାନଙ୍କ ମନକୁ ଛୁଇଁବ ବୋଲି। ଆପଣମାନେ ଇ ନ୍ୟୁଜ୍କୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।